ପଞ୍ଚାୟତ ନିର୍ବାଚନ ଆଗୁଆ ହେବ ନାହିଁ। ଆଗୁଆ ନୁହେଁ, ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର ମଧୁସୂଦନ ପାଢ଼ୀ। 5 ବର୍ଷ କାର୍ଯ୍ୟକାଳ ସରିଲେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ପଷ୍ଟ କରିଛନ୍ତି ମଧୁସୂଦନ ପାଢ଼ୀ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସବ୍ ଡିଭିଜନ ସ୍ତରରେ ଆରମ୍ଭ ହୋଇଛି ପ୍ରସ୍ତୁତି। 10 ଦିନ ଭିତରେ ଜିଲ୍ଲାପାଳଙ୍କ ସହିତ ବୈଠକ ହୋଇଛି। ବୁଥ୍, ବାଲଟ ବକ୍ସ ସହିତ ଯାହା ଯାହା ଆବଶ୍ୟକ କାମ ଆରମ୍ଭ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ନିର୍ବାଚନକୁ ଅଳ୍ପ ସମୟ ଥିବାରୁ ଉପନିର୍ବାଚନ ପାଇଁ ନିଷ୍ପତ୍ତି ହୋଇନଥିବା ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି।
ସେଟା ସମୟ ଯେତେବେଳେ ଆସିବ, ଆମେ ସେ ମାନେ ନିଷ୍ପତ୍ତି ନେବା। ତେଣୁ ଏବେଠାରୁ କହିବାଟା ସମ୍ଭବ ହେଇନପାରେ। ପ୍ରିପାରେସନ୍ ଆରମ୍ଭ ହେଇଛି। ଆମେ ପ୍ରତି ଡିଭିଜନ ଲେଭେଲରେ ଜିଲ୍ଲାପାଳମାନଙ୍କର ସମ୍ମିଳନୀ କଲୁ, ଏଇ 10-12 ଦିନ ଭିତରେ କରୁଛୁ ଏବଂ ତେଣୁ କାମ ଆରମ୍ଭ କରିବା ପାଇଁ ବିଭିନ୍ନ ଷ୍ଟେପ୍ସ ନେବା ପାଇଁ, ସେ ବୁଥ୍ ହଉ, ବ୍ୟାଲଟ ବକ୍ସ ହଉ, ଇଭିଏମ୍ ହଉ, ଇତ୍ୟାଦି ଇତ୍ୟାଦି, ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତା ଉପରେ ପ୍ରିପାରେସନ୍ କାମ ଆରମ୍ଭ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଅନୁସାରେ ତାକୁ ଫଲୋ ଅପ୍ କରିବୁ ଏବଂ ଯାହା ଯୋଉ ଯୋଉ ସ୍ତରରେ ଯୋଉ ଯୋଉ କାମ ହେବା କଥା, ସେଗୁଡ଼ାକ ଟାଇମ୍ ଯେମିତି ହବ।
କିଛି ସ୍ଥାନରେ ବର୍ଷା ପାଗ ଯୋଗୁଁ ପଞ୍ଚାୟତ ଉପନିର୍ବାଚନ ଏଡ଼େଇ ଦେଇଥିଲେ ନିର୍ବାଚନ କମିଶନ, ତ ସେ ସବୁ କେବେ ହବ ଆଉ କାହିଁକି କଲେନି?
ପଞ୍ଚାୟତ ନିର୍ବାଚନ ଯେହେତୁ ଆଗକୁ ଅଛି ଆଉ ଅଳ୍ପ ସମୟ ଅଛି, ସେ ବିଷୟରେ ନିଷ୍ପତ୍ତି କିଛି ହେଇନାହିଁ ବର୍ତ୍ତମାନ ଯାଏ।
2027 ପ୍ରଥମରେ ବୋଲି ଆମେ କହିପାରିବା?
ହଁ, ଯାହା ଯେତେବେଳେ 5 ବର୍ଷ ଆମର ସରୁଛି, ତାପରେ ପରେ ହବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଯୋଡ଼ି ହୋଇଛନ୍ତି। ଅମିୟ, ଅନ୍ତତଃ ପକ୍ଷେ ନିର୍ବାଚନ କମିଶନରଙ୍କର ଏହି ମନ୍ତବ୍ୟ ପରେ ବା ଏହି ସୂଚନା ପରେ ଏହି ଦ୍ୱନ୍ଦ୍ୱଟି ଲୋକମାନଙ୍କ ମନ ଉପରୁ ଆଉ ରାଜନୈତିକ ଦଳମାନଙ୍କର ମନ ଉପରୁ ହଟିଯାଇଥିବ ଯେ ଆଗୁଆ ପଞ୍ଚାୟତ ନିର୍ବାଚନ ହେଉନାହିଁ।
ପ୍ରବୀଣ, ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ସଠିକ ସମୟରେ ସଠିକ ନିଷ୍ପତ୍ତି ନିଆଯିବ। ଅର୍ଥାତ୍ ପଞ୍ଚାୟତ ନିର୍ବାଚନ 5 ବର୍ଷ କାର୍ଯ୍ୟକାଳ ସରିବା ପରେ ପଞ୍ଚାୟତ ନିର୍ବାଚନ ହେବ, ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏକଥା ସ୍ପଷ୍ଟ କରିଛନ୍ତି। ଯଦିଓ ଗତକାଲି ଆପଣ ଜାଣିଥିଲେ, ଯେତେବେଳେ ଏ କଥା ସାମ୍ନାକୁ ଆସିଥିଲା, ରାଜ୍ୟ ସଭାପତି ମନମୋହନ ସାମଲ ଯେତେବେଳେ କହିଥିଲେ ଯେ ଅନୁମାନ କରାଯାଉଛି ହୁଏତ ଆଗୁଆ ହେଇପାରେ ପଞ୍ଚାୟତ ନିର୍ବାଚନ, ଯେହେତୁ ଜନଗଣନା କଥା କୁହାଯାଉଛି, ତେଣୁ 2-3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେବା ନେଇ ଗତକାଲି ସୂଚନା ଦେଇଥିଲେ, ଯାହା କୋଉଠି ନା କୋଉଠି ଗୋଟେ ଉତ୍ସାହ ବଢାଇଥିଲା। କିନ୍ତୁ ଅନ୍ୟପକ୍ଷ ଯଦି ଦେଖିବେ, ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ଆଜି ରାଜ୍ୟ ନିର୍ବାଚନ କମିଶନ କଥା ସ୍ପଷ୍ଟ କରିଛନ୍ତି ଯେ 5 ବର୍ଷ କାର୍ଯ୍ୟକାଳ ସରିବା ପରେ ସଠିକ ସମୟରେ ଇଏ ସଠିକ ନିଷ୍ପତ୍ତି ନିଆଯିବ। ଯେହେତୁ 10 ଦିନ ହେଲା, 10 ଦିନ ତଳେ ଜିଲ୍ଲାପାଳଙ୍କ ସହିତ ଗୋଟେ ପ୍ରକାର ଆଲୋଚନା ସରିଛି। ସବଡିଭିଜନ ସ୍ତରରେ ବୁଥ, ବାଲଟ ବକ୍ସ କଥା କୁହାଯାଉ, ବୁଥ କଥା କୁହାଯାଉ, ଯେଉଁଠୁ ଯାହା ଯାହା ଆବଶ୍ୟକତା ରହିଛି ତାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଇଏ ପ୍ରଥମ କଥା ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ପ୍ରବୀଣ, ଆପଣ ଜାଣିଛନ୍ତି, ଯେହେତୁ ଦୀର୍ଘ ଦିନ ହେଲା କିଛି ପଞ୍ଚାୟତ ସ୍ତରରେ ବା ଉପନିର୍ବାଚନ କଥା ଗୋଟେ କିଛି କୁହାଯାଉଥିଲା, ଯେଉଁ ସବୁ କିଛି କିଛି ସ୍ଥାନରେ ବାକି ରହିଥିଲା, ତାହା ହବ କି ତାହା ନିଷ୍ପତ୍ତି ନିଆଯାଇ ନାହିଁ। କାରଣ ଯେହେତୁ ଆପଣ ଜାଣିଛନ୍ତି ଯେ ପଞ୍ଚାୟତ ନିର୍ବାଚନ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେହେତୁ ରାଜ୍ୟ ନିର୍ବାଚନ କମିଶନ ଏ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଆମେ ସଠିକ ସମୟରେ ନିଷ୍ପତ୍ତି ନେବୁ ଏବଂ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଅମିୟ, ଆଉ ଗୋଟେ କଥା କୁହାଯାଏ, ନିର୍ବାଚନ ପାଇଁ ବା ନିର୍ବାଚନ ବେଳେ ରାଜନୈତିକ ଦଳମାନଙ୍କର ଗୋଟିଏ ଗୋଟିଏ ଦିନ ବହୁତ ଅଧିକ ମାଇନେ ରଖିଥାଏ। ତେଣୁ ସଠିକ ସମୟରେ ନିର୍ବାଚନ ହେବା ବା ସଠିକ ସମୟରେ ପଞ୍ଚାୟତ ନିର୍ବାଚନ ହେବା ସେମାନଙ୍କ ମହଲରେ ବି ଗୋଟେ ଖୁସି ଆଣିଦେବ, ଯଥେଷ୍ଟ ସମୟ ରହିବ ନିଜକୁ ପ୍ରସ୍ତୁତ କରିବା ପାଇଁ।
ପ୍ରବୀଣ, ପଞ୍ଚାୟତ ନିର୍ବାଚନ କଥା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଜାଣିଛନ୍ତି ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ବେଶ ଚ୍ୟାଲେଞ୍ଜ, ଏକଥା ଆପଣ ମଧ୍ୟ ଜାଣିଛନ୍ତି। କିନ୍ତୁ ଖାସ କରି ଯଦି ଆପଣ ଦେଖିବେ, ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କରିଥିବା ବିଜେପି ଏବଂ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଥିବା ବିଜେଡି ପାଇଁ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ରାଜନୈତିକ ସ୍ଥିତି ଯଦି ଆପଣ ଦେଖିବେ। କାରଣ ଇଏ ପଞ୍ଚାୟତ ନିର୍ବାଚନ ହିଁ ବୟାନ କରିବ ଯେ ବାସ୍ତବିକ ଲୋକ କାହାକୁ ଚାହୁଁଛନ୍ତି ଏବଂ ଲୋକେ କାହା କାହା ସହିତ ଅଛନ୍ତି। ଏ କଥା ଗୋଟେ ପ୍ରକାର ଆପାତତଃ ସ୍ପଷ୍ଟ ହେବ, ଚିତ୍ର ମଧ୍ୟ ସ୍ପଷ୍ଟ ହେବ। କିନ୍ତୁ ଆପଣ ଆଉ ଏଠି ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଉଭୟ ପ୍ରତ୍ୟେକ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନକୁ ନେଇ ଡିଣ୍ଡିମା ପିଟୁଛନ୍ତି ଯେ ଆମେ ପ୍ରସ୍ତୁତ ରହିଛୁ ଏବଂ ଆଜି ମଧ୍ୟ ଯୋଗାଣ ମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି ଯେ ଦଳ ସବୁବେଳେ ପ୍ରସ୍ତୁତ ରହିଛି ପଞ୍ଚାୟତ ପାଇଁ ଏବଂ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛି ଏବଂ ଯେହେତୁ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରହିଛି, ତେଣୁ ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପଞ୍ଚାୟତ ନିର୍ବାଚନକୁ ଯିବା ପାଇଁ।
ଉଭୟ ଦଳ ତରଫରୁ ଏ ଦାବି ରଖାଯାଉଛି ବା ଯୁକ୍ତି ରଖାଯାଉଛି, ଆମେ ପ୍ରସ୍ତୁତ ଅଛୁ ଏବଂ ଯେତେବେଳେ ବି ନିର୍ବାଚନ ହେବ ଆମେ ତୟାର ଅଛୁ, ନିର୍ବାଚନକୁ ଫେସ୍ କରିବୁ। କିନ୍ତୁ ଆପଣ ଯେମିତି କହୁଥିଲେ, ଗୋଟେ ନୂଆ ଦମରେ ଆମେ ତିନି ରାଜନୈତିକ ଦଳଙ୍କୁ ଦେଖିବାକୁ ପାଇବା। ରାଜ୍ୟରେ ନୂଆ ସରକାର ଆସିଛି, ବିରୋଧୀ ଆଶା କରିବ ବା ଉଦ୍ୟମ କରିବ କେମିତି ପୂର୍ବ ସ୍ଥିତିକୁ ଜାହିର କରିପାରିବ ଏବଂ କଂଗ୍ରେସ ବି ଯେହେତୁ ଗତ ଉପନିର୍ବାଚନରେ, ନୂଆପଡ଼ା ଉପନିର୍ବାଚନରେ ଭଲ ରେଜଲ୍ଟ କରିଛି, ପୁରା ଜୋସ୍ରେ ଓହ୍ଲାଇବାକୁ ଚେଷ୍ଟା କରିବ।
ପ୍ରବୀଣ, 2026 ଆରମ୍ଭ ହୋଇଛି, 2027 ବେଳକୁ ହୁଏତ ସମୟ ମାତ୍ର ଆଉ ବର୍ଷେ ରହିଲା ପଞ୍ଚାୟତ ନିର୍ବାଚନକୁ। କିନ୍ତୁ ଯଦି ଆପଣ ଦେଖିବେ, ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି କଥା ଆପଣ କହୁଥିଲେ ଯେ ପ୍ରଥମ ଥର ପାଇଁ ବିଜେପି ସରକାର, ପ୍ରଥମ ଥର ପାଇଁ ବିଜେଡି ଏକ ସଶକ୍ତ ବିରୋଧୀ ଦଳ ବସିଛି ଏବଂ କଂଗ୍ରେସର ଯେତେବେଳେ ମୁଖିଆ ପରିବର୍ତ୍ତନ କରାଗଲା ଏବଂ କଂଗ୍ରେସକୁ ଲୋକ କେତେ ଆପଣେଇଛନ୍ତି, ଏହା କଂଗ୍ରେସ ପାଇଁ ଗୋଟେ ସମ୍ମାନଜନକ କଥା କହୁଛି। କିନ୍ତୁ ଯଦି ଆପଣ ଦେଖିବେ, ଖାସ କରି ପଞ୍ଚାୟତ ନିର୍ବାଚନ ବିଜେଡି ଏବଂ ବିଜେପି ପାଇଁ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ବେଶ ଚ୍ୟାଲେଞ୍ଜିଂ ହେବାକୁ ଯାଉଛି। ଖାସ କରି ଯେତେବେଳେ ରାଜ୍ୟରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ବିଜେପି, ବିଜେପି ସରକାର ଯୋଉ ଯୋଜନା କଥା କୁହାଯାଉ, ତା ତୃଣମୂଳ ସ୍ତରକୁ କେତେ ପହଞ୍ଚିଛି ଏବଂ ସରକାରଙ୍କ ନୀତି କଥା କୁହାଯାଉ, ଯୋଜନା କଥା, ସମୀକ୍ଷା କଥା କୁହାଯାଉ, ଏହା ଲୋକଙ୍କୁ କେତେ ଆଦୃତ ହେଇପାରୁଛି, ଏ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଶାସକ ଦଳ ପାଇଁ। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ବିରୋଧୀ ଦଳ ହିସାବରେ ବିଜେଡି ସବୁବେଳେ ଲୋକଙ୍କ ସହିତ ରହିଛି, ଏକଥା ମଧ୍ୟ ଦଳର ମୁଖପାତ୍ରଠୁ ଆରମ୍ଭ କରି ବରିଷ୍ଠ ନେତା କହିଛନ୍ତି ଏବଂ ପ୍ରତିଷ୍ଠା ଦିବସରେ ମଧ୍ୟ ଦଳର ସୁପ୍ରିମୋ କଥା ସ୍ପଷ୍ଟ ବାର୍ତ୍ତା ଦେଇସାରିଛନ୍ତି। ତେବେ ଯଦି ଆପଣ ତମାମ ଦିଗକୁ ନଜର ପକାଇବେ, କୋଉଠି ନା କୋଉଠି ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ଯଦିଓ ଇଏ ଚ୍ୟାଲେଞ୍ଜ ରହୁଛି, କିନ୍ତୁ ଖାସ କରି ବିଜେପି ବିଜେଡି ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ।
ବିଲକୁଲ, ଆଗୁଆ ନିର୍ବାଚନ ଚର୍ଚ୍ଚା ଥିଲା, କିନ୍ତୁ ଆଗୁଆ ନିର୍ବାଚନ ହେବ ନାହିଁ। ଯଥେଷ୍ଟ ସମୟ ରହିବ ନିର୍ବାଚନ ପାଇଁ ରାଜନୈତିକ ଦଳମାନଙ୍କ ପାଖରେ, ନିର୍ଦ୍ଧାରିତ ସମୟରେ ହିଁ ରହିବ। ଯେବେ କାର୍ଯ୍ୟକାଳ ସରିବ ତାପରେ ନିର୍ବାଚନ ହେବ, ଏକଥା ସ୍ପଷ୍ଟ ହୋଇଛି। ଆଗୁଆ ନିର୍ବାଚନ 2-3 ମାସ ଆଗରୁ ଯେଉଁ ଚର୍ଚ୍ଚା ହେଉଥିଲା ତା ବର୍ତ୍ତମାନ ଅବସାନ ଘଟିଛି। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଅମିୟ ରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।